ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। କୁମ୍ଭ ସଂକ୍ରାନ୍ତି, କୁମ୍ଭ ରାଶିରେ ସୂର୍ଯ୍ୟଦେବ ରବି ମହାଗ୍ରହ ଚଳନ କରିବେ 12 ଫେବୃଆରୀ 2025 ଠାରୁ 13 ମାର୍ଚ୍ଚ 2025, ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ସଞ୍ଚାର କରିବେ କୁମ୍ଭ ରାଶିକି। ଏହି ଦିନ ପଡୁଛନ୍ତି ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ମାଘ ବ୍ରତ ସମାପନ ହେବ, ଅଗ୍ନି ଉତ୍ସବ ଅଗିରା ପୂର୍ଣ୍ଣିମା। ଏ ପବିତ୍ର ସ୍ନାନ ଦାନ ମଧ୍ୟ ଦିନ ପଡୁଛନ୍ତି ପୁଷ୍କରଣୀ ତୀର୍ଥମାନଙ୍କରେ। ଆପଣ ଏହି ଦିନ ସ୍ନାନ କରି ଦାନ ପୁଣ୍ୟ କରି ଅନେକ ମଙ୍ଗଳ ଆପଣ ଆଶିଷ ଆପଣ ନେଇ ପାଇପାରିବେ। ବିଶେଷ କରି ଦାନ ପୁଣ୍ୟ ସହିତ ପବିତ୍ର ସ୍ନାନ ମଧ୍ୟ ରହୁଛନ୍ତି। ମାଘ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନ ମାଘ ବ୍ରତଟି ସମାପନ ହେଉଛନ୍ତି। ଅତି ପବିତ୍ର ଦିବସ ପଡ଼ିଥିବା ହେତୁ ଏହି ଦିନ ସୂର୍ଯ୍ୟ ମହାଗ୍ରହ ରବି ମହାଗ୍ରହ ଚଳନ କରୁଛନ୍ତି କୁମ୍ଭ ରାଶିକି। ବହୁତ ପବିତ୍ର ଦିବସ ହେତୁ ଆପଣଙ୍କର ପୂର୍ଣ୍ଣିମା ତିଥି ରହୁଛନ୍ତି ରାତ୍ର 7ଟା 20 ମିନିଟ ପର୍ଯ୍ୟନ୍ତ। ଅର୍ଥାତ୍ ଏହି ଦିନ ଚନ୍ଦ୍ର ପୂଜା ମଧ୍ୟ ପଡୁଛନ୍ତି। ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରିବେ ଏବଂ ଦାନ ପୁଣ୍ୟ କରି ଅତି ଆଶୀର୍ବାଦ ଆପଣ ନେଇପାରିବେ। ବହୁତ ପବିତ୍ର ଦିନ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିକି ସଞ୍ଚାର କରିବେ ସୂର୍ଯ୍ୟ ମହାଗ୍ରହ ରବି ମହାଗ୍ରହ। ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ସେ ଦ୍ୱାଦଶ ରାଶିଙ୍କ ଭାଗ୍ୟଚକ୍ରରେ ସୂର୍ଯ୍ୟ ମହାଗ୍ରହ ଚଳନ କଲେ କଣ ଶୁଭ ଫଳ ପ୍ରାପ୍ତି କରିବେ, କଣ ଅଶୁଭ ଫଳ ପ୍ରାପ୍ତି କରିବେ, କେଉଁ ରାଶି କି ଶୁଭ ଫଳ, କେଉଁ ରାଶି କି ଅଶୁଭ ଫଳ, ସମ୍ପୂର୍ଣ୍ଣ ଏ ଭିଡିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଆମ ଜାରି ରହିବ। ବିଶେଷ କରି ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରୁନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ମିତ୍ରମାନେ ଆପଣଙ୍କର ଅଛନ୍ତି ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ କୁମ୍ଭ ସଂକ୍ରାନ୍ତିରେ ସଞ୍ଚାର କଲେ ରବି ମହାଗ୍ରହ ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ଦ୍ୱାଦଶ ରାଶିଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ ରାଶି ଚକ୍ରର ମେଷ ରାଶି, ମେଷ ଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମେଷ ରାଶି, ଏକାଦଶ ସ୍ଥାନକୁ ସୂର୍ଯ୍ୟ ମହାଗ୍ରହଙ୍କର ଚଳନ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଅଧିକ ଶୁଭଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ କରିବା ଏବଂ ସଞ୍ଚୟ କରିବା ଆପଣଙ୍କ ପାଇଁ ଭଲ ରହିବ। ଆଉ ପରିବାର ଭିତରେ ଶାନ୍ତି ବଜାୟ ରହିବ। ଏଜୁକେସନ କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଭଲ ମିତ୍ର ସ୍ଥାପନ ହେବ, ବନ୍ଧୁତ୍ୱ ଯୋଗ ରହିଛି। ଦୂରାନ୍ତର ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ରାଶି କ୍ଷେତ୍ରରେ ଅଧିକ ଶୁଭଦାୟକ ହେବେ। ପରବର୍ତ୍ତୀ ରାଶିଚକ୍ର ଦ୍ୱିତୀୟ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ। ଦଶମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବେ। ପିତୃଙ୍କ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ଆୟ ଭଲ ହେବ। କର୍ମକ୍ଷେତ୍ର ଉନ୍ନତି ସହିତ କର୍ମ ନିଯୁକ୍ତି ଏବଂ କର୍ମକ୍ଷେତ୍ର ଅଧିକ ଉତ୍ସାହର ସହିତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। କର୍ମଜୀବୀ ମହିଳା ଗୃହିଣୀମାନେ ଉପକୃତ ହେବେ। ବିଶେଷ କରି କର୍ମଯୋଗରେ ଆପଣଙ୍କୁ ଅଧିକ ସହଯୋଗ ପ୍ରାପ୍ତ ହେବ ଏବଂ ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଅଧିକ ଆଗକୁ ଅଗ୍ରସର ହେବେ। ସମସ୍ତ କାର୍ଯ୍ୟ ମଧ୍ୟ ଆପଣ ଭଲରେ କରିପାରିବେ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କ ତତ୍ପରତା ଭଲ ରହିବ ଏବଂ ବହୁତ ଭଲ ଲିଡିଂ କରିପାରିବେ। ବ୍ୟବସାୟରେ ମଧ୍ୟ ଆପଣ ଖୁସି ଜାହିର କରିବେ। ପରବର୍ତ୍ତୀ ରାଶିଚକ୍ର ତୃତୀୟ ରାଶିଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ। ନବମ ସ୍ଥାନକୁ ସଞ୍ଚାର କରି ଶୁଭଫଳ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଧର୍ମ ମାର୍ଗିକ ହେବେ, ତୀର୍ଥାଟନ କରିବେ। ବିଶେଷ କରି ଦୂରାନ୍ତର ଯାତ୍ରା ଏବଂ ଆପଣ କିଛି ଭ୍ରମଣ ଯୋଗର ସୁବିଧା ପାଇବେ ଏବଂ ଧର୍ମ କର୍ମ କରିବା, ବିଶେଷ କରି ଦେବଭକ୍ତି, ମନ୍ଦିର, ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ବହୁତ ଭଲ ଶ୍ରେଷ୍ଠ। ରବିଙ୍କର ଆଶୀର୍ବାଦ ରହିବ। ଅନେକ କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହେଇ ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ କରିପାରିବେ। ପରବର୍ତ୍ତୀ ରାଶିଚକ୍ର ଚତୁର୍ଥ ରାଶିଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ବିଶେଷ କରି ସୂର୍ଯ୍ୟଦେବଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଭଲ ରହିବ ନାହିଁ। ମାନସିକ ଉତ୍ସାହରେ ବାଧା, ଆର୍ଥିକ ନେଣଦେଣରେ ସମସ୍ୟା, ଆଘାତ ଭୟର ସୂଚନା, ସ୍ୱାସ୍ଥ୍ୟଜନିତ ଚିନ୍ତା, ଦୀର୍ଘ ଚିନ୍ତା ଲାଗି ରହିବ। ପରିବାର ଭିତରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ପରବର୍ତ୍ତୀ ରାଶିଚକ୍ର ପଞ୍ଚମ ରାଶିଚକ୍ର ସିଂହ ରାଶି, ସିଂହ ଲଗ୍ନ। ମଧ୍ୟ ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଭଲ ରହିବ ନାହିଁ। ବିଶେଷ କରି ମାନସିକ ଚିନ୍ତା, ଯେହେତୁ ସିଂହ ରାଶି ସିଂହ ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ, ବିଶେଷ କରି ଆପଣଙ୍କ ପାଇଁ ଚିନ୍ତା ବଢିବ, ସ୍ୱାସ୍ଥ୍ୟ ଚିନ୍ତା ବଢିବ, ପତି ପତ୍ନୀ ଭିତରେ କଳତା ସୃଷ୍ଟି ହେବ, ଦାମ୍ପତ୍ୟକୁ ନେଇକି ଚିନ୍ତା କରିପାରନ୍ତି ଏବଂ ବନ୍ଧୁ ଲାଭରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ରାଶିଚକ୍ରର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଅତି ଶୁଭଫଳ ପ୍ରାପ୍ତ କରିବେ। ସୂର୍ଯ୍ୟ ମହାଗ୍ରହ ଆପଣଙ୍କ ପ୍ରତି ଦିବ୍ୟ ଦୃଷ୍ଟି ପ୍ରଦାନ କରି ଆର୍ଥିକ ମାନସିକ, କର୍ମକ୍ଷେତ୍ର, ପାରିବାରିକ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଶତ୍ରୁ ନିବାରଣ ହେବା ସହିତ ମିତ୍ରମାନଙ୍କ ସଙ୍ଗରେ ଆପଣଙ୍କର ଅଧିକ ସମୟ ବିତେଇବେ ଏବଂ ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ। ବିଶେଷ କରି ଆପଣଙ୍କ ପାଇଁ ସୂର୍ଯ୍ୟ ମହାଗ୍ରହଙ୍କର ଦୃଷ୍ଟି ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆପଣ ବହୁଳ ମାତ୍ରାରେ ଉତ୍ସାହର ସହିତ ଖୁସି ହେବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। କର୍ମ ନିଯୁକ୍ତି ସହିତ ତୀର୍ଥ ଭ୍ରମଣ, ଉତ୍ସାହର ସହିତ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାର ଶୁଭ ଯୋଗଟିଏ ରହିବ। ଏ ସଂକ୍ରାନ୍ତି ସ୍ୱରୂପରେ ଆପଣଙ୍କର ସୂର୍ଯ୍ୟଦେବ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅଷ୍ଟମ ରାଶିଚକ୍ର ବିଛା ରାଶି, ବିଛା ଲଗ୍ନ। ବିଶେଷ କରି ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ବନ୍ଧୁ ଦ୍ୱାରରେ ଅସମ୍ମାନ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁର୍ଘଟଣାର ଶିକାର ହେବେ। ବିଶେଷ କରିକିରି ଅର୍ଥ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ, ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କିଛି ସତର୍କତା ଅବଲମ୍ବନ କରିବେ ବା କିଛି ଯଦି ଭାଇଆ ମିଡିଆ ହେଇକି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ରାଶି ଚକ୍ରର ନବମ ରାଶି ଚକ୍ର ଧନୁ ରାଶି, ଧନୁ ଲଗ୍ନ। ବିଶେଷ କରି ସୂର୍ଯ୍ୟଦେବ ଆପଣଙ୍କ ପ୍ରତି ଶୁଭାଶୀର୍ବାଦ ପ୍ରାପ୍ତ କରାଇବେ, ଆପଣଙ୍କ ପ୍ରତି ଶୁଭଫଳ ପ୍ରାପ୍ତ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ଭାତୃଭଗ୍ନୀ ସ୍ନେହ ମମତା ବୃଦ୍ଧି ଘଟିବ, ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆର୍ଥିକ ଅଗ୍ରସର ହେବା ସହିତ କର୍ମ ଦକ୍ଷତା, ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଅଧିକ ଉତ୍ସାହର ସହିତ କାର୍ଯ୍ୟ କରି କାର୍ଯ୍ୟ ସମ୍ପାଦନ କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ଅଧିକ ମାତ୍ରାରେ କୃତକାର୍ଯ୍ୟ ହେବେ। ରାଶିଚକ୍ର ଦଶମ ରାଶିଚକ୍ର ମକର ରାଶି, ମକର ଲଗ୍ନ। ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ଅଧିକ ଶୁଭଫଳଦାୟକ ହେବେ। ମାନସିକ କ୍ଷେତ୍ରରେ ବିଶେଷ କରିକିରି ଚିନ୍ତା ଆପଣଙ୍କର ଯାହା ଥିଲା ଦୂର ହେଇଯିବ। ବିଶେଷ କରି ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଅଧିକରୁ ଅଧିକ ଆପଣଙ୍କୁ ଅର୍ଥ ନେଣଦେଣ ସୁବିଧା ମଧ୍ୟ ପାଇବେ। କର୍ମ ନିଯୁକ୍ତି ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଗୃହ ଆଦି କର୍ମ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରାଇବେ। ପରବର୍ତ୍ତୀ ରାଶିଚକ୍ର ଏକାଦଶ ରାଶିଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ। ଯେହେତୁ କୁମ୍ଭ ରାଶିକି ରବି ସଞ୍ଚାର କରୁଛନ୍ତି, ବିଶେଷ କରି ଜନ୍ମ ରବି ଆପଣଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଆଘାତ ଭୟ ଯୋଗ ରହିଛି। ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ କରିବାରେ ଅସମର୍ଥ ହେବେ। ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ରାଶିଚକ୍ର ଦ୍ୱାଦଶ ରାଶିଚକ୍ର, ରାଶିଚକ୍ରର ମୀନ ରାଶି, ମୀନ ଲଗ୍ନ। ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଭଲ ରହିବ ନାହିଁ। ବିଶେଷ କରି ଆପଣଙ୍କର ମାନସିକ ବାଧା ରହିବ, ବ୍ୟୟ ଅଧିକା ହେବ, ସଞ୍ଚୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ, କର୍ମ ଚିନ୍ତା ଲାଗି ରହିବ, ପାରିବାରିକ ଚିନ୍ତା ଲାଗି ରହିବ, ପତ୍ନୀ ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କିଛି ନୂତନ କାର୍ଯ୍ୟ କରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ସତର୍କ ରହିବା ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ଜାଣିଲେ କୁମ୍ଭ ରାଶିରେ ରବି ଯେତେବେଳେ ସଞ୍ଚାର କରୁଛନ୍ତି, ଆପଣ ଜାଣିଛନ୍ତି କିଛି ମାଙ୍ଗଳିକ କର୍ମ କଲାବେଳେ ଆପଣଙ୍କ ମନରେ ଥିବ ରବି ଶୁଦ୍ଧି, ଗୁରୁ ଶୁଦ୍ଧି। ତ ରବି ଶୁଦ୍ଧି ଅନୁସାରେ ଆପଣ କୁମ୍ଭ ସଂକ୍ରାନ୍ତିରେ ଯେତେବେଳେ ରବି ପ୍ରବେଶ କରୁଛନ୍ତି କୁମ୍ଭ ରାଶିରେ 12 ଫେବୃଆରୀ 2025 ଠାରୁ 13 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମେଷ, ବୃଷ, ମିଥୁନ ଏବଂ କନ୍ୟା, ତୁଳା, ଧନୁ, ମକର এই ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ରହିବେ ରବି ଶୁଦ୍ଧିକାରକ ରହିବେ। ମାଙ୍ଗଳିକ କର୍ମ କରିବା, ମାଙ୍ଗଳିକ ଉତ୍ସାହର କାର୍ଯ୍ୟ କରିବା ଅତ୍ୟନ୍ତ ଭଲ ଶୁଭଯୁକ୍ତ ରହିବ। ଏତଦ ବ୍ୟତୀତ ଯେଉଁ ରାଶିମାନଙ୍କ କ୍ଷେତ୍ରରେ ରବିଙ୍କର ଅଶୁଭ ଦୃଷ୍ଟି ରହିଲା, ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟ ଦେବଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ ଧୂପ ଦୀପ ଦେଇ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।